ପଶ୍ଚିମ ଓଡିଶାର ଆଦିବାସୀ ସମ୍ପ୍ରଦାୟ ଲୋକେ ପାଳନ କରନ୍ତି କୃଷିଭିତ୍ତିକ ପର୍ବ ମା କରମସାନି ପୂଜା। ଭାଦ୍ରବ ମାସ ଶୁକ୍ଳ ପଞ୍ଚମୀ ତିଥିରୁ ଆରମ୍ଭ ହୋଇଥାଏ ଏହି ପର୍ବ। ସୁବର୍ଣ୍ଣପୁର ଜିଲ୍ଲାର ପ୍ରତି ଆଦିବାସୀ ସମ୍ପ୍ରଦାୟ ଲୋକେ ଭଲ ଫସଲ ସହ ଧନଜନ ପ୍ରାପ୍ତି ଲକ୍ଷ୍ୟରେ ଏହି ପର୍ବ ପାଳନ କରିଥାନ୍ତି। ଶୁକ୍ଳ ଦ୍ୱାଦଶ ତିଥିରେ ମା କରମସାନୀଙ୍କ ନଗର ପରିକ୍ରମା ପରେ ପୂର୍ଣ୍ଣାହୁତି ହୁଏ। ପରମ୍ପରା ଅନୁଯାୟୀ 7 ଦିନ ପୂର୍ବରୁ ନଦୀରୁ ବାଲି ଆଣିବା ସହ 7 ପ୍ରକାର ଶସ୍ୟକୁ ଗଜା କରି କରମା ଡାଳକୁ ବରଣ କରି ପୂଜା ମଣ୍ଡପରେ ପ୍ରତିଷ୍ଠା କରାଯାଇଥାଏ। ଏକାଦଶ ତିଥିରେ ପୂଜାର୍ଚ୍ଚନା କରି ମାଙ୍କୁ ଆବାହନ କରାଯାଏ। ଏହି ପର୍ବର ମୁଖ୍ୟ ଆକର୍ଷଣ ହେଉଛି ପାରମ୍ପରିକ କରମସାନି ନୃତ୍ୟ। ଧଙ୍ଗରା ଧାଙ୍ଗିରି ବୁଢ଼ାବୁଢ଼ୀଠୁ ଆରମ୍ଭ କରି ଛୋଟ ପୁଅ ଝିଅ ସଭିଏଁ ତାଲମାନ୍ଦଲର ତାଳେ ତାଳେ ନାଚିଥାନ୍ତି। କୃଷିଭିତ୍ତିକ କରମସାନି ପର୍ବ ପାଳନ କଲେ ମାଟି ମା ବର୍ଷକ ଯାକର ଆହାର ଦିଏ ବୋଲି ଆଦିବାସୀଙ୍କର ବିଶ୍ୱାସ ରହିଛି।
ସଂସାର ଭଲ୍ ହେଇ ରହିବେ ବୋଲି, ସ୍ୱର୍ଗ ମଞ୍ଚ ପାତାଳ ତିନି ପୁର ଭଲ୍ ହେଇ ରହିବେ ବୋଲି, ଯେନୁ ସାତ ତାଲ ପାଣିରୁ ସେମାନେ ବାହାରିଛନ୍, ନଦୀକେ ବାଲି କାଢ଼ି ଯାଏସନ୍। ବରୁଣ ଦେବତା ଅଛନ୍, ସେମାନେ ବର ଦେବେ, ତାହାକୁ ଆମେ ଧରିକିରି ଆଇମୁ।
ଏ ଭାଦ୍ରବ ମାସରେ ଆମର ଏଇଟା ଏକାଦଶୀ କର୍ମା ପୂଜା ହେସି। ଆର୍ ଯେତିକିଟା ବି ଆମର ଏକାଦଶୀ ଅଛେ ବର୍ଷକ, ସେ ସବୁ ଏକାଦଶୀ ମାସରୁ ଏ ଭାଦ୍ରବ ମାସର ଏକାଦଶୀଟା ହଉଛେ ବହୁତ ବଡ଼ ଏକାଦଶୀ। ଆର୍ ଏ ଏକାଦଶୀରେ ଯେତିକି ବି ଭକ୍ତମାନେ ମାଆଙ୍କର ସେବା ପାଇଁ ରହିସନ୍, ସେମାନେ ପୁରା ନିର୍ଜଳା ତାଙ୍କୁ ଉପାସ କରବାକେ ପଡ଼୍ସି।
ଆପଣଙ୍କର ଆଜି ଦିନ ତାର ପଛକେ 7 ଦିନ ସେମାନେ ଯାଇକରି ବନ୍ଦକେ ଯାଇକରି 7ଟା ଟୁପଲିରେ ବାଲି କାଢ଼ିକରି ଦେବୀକେ ଆହ୍ୱାନ କରସନ୍। ଆର୍ ସେନୁ ସେ ବନ୍ଦରୁ ସେମାନେ ନାଚି ନାଚି ନାଚିକରି ଆଏସନ୍। ଗୋଟେ ପୂଜା ସ୍ଥଳ ତାଙ୍କର ଗୋଟେ ଅଛେ ଏବଂ ସେନ ଆଜିର ଦିନେ ତାଙ୍କର ଠିକ୍